କମିଟି ବାଛିବ ପୁନଃ ନିଯୁକ୍ତି। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପୁନଃ ନିଯୁକ୍ତି ପାଇଁ ଗାଇଡଲାଇନ ଜାରି। କର୍ମଚାରୀଙ୍କୁ କେଉଁ ମାନଦଣ୍ଡରେ ଚୟନ କରାଯିବ ସେ ନେଇ ବିସ୍ତୃତ ଗାଇଡଲାଇନ ଜାରି ହୋଇଛି। ପୁନଃ ନିଯୁକ୍ତି ପାଇଁ କମିଟି ଚୟନ କରିବ। ମୁଖ୍ୟ ଶାସନ ସଚିବ କମିଟିର ଅଧ୍ୟକ୍ଷ ରହିବେ। ଏହି କମିଟିରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଅର୍ଥ ସଚିବ ସଦସ୍ୟ ରହିବେ। ଏଥିସହିତ ସମ୍ପୃକ୍ତ ବିଭାଗର ସଚିବ ଆବାହକ ସଦସ୍ୟ ରହିବେ। 65 ବର୍ଷରୁ କମ୍ ଓ ଭଲ ସର୍ଭିସ ରେକର୍ଡ ଥିବା ବ୍ୟକ୍ତିଙ୍କୁ ପୁନଃ ନିଯୁକ୍ତି ମିଳିବ। ପୁନଃ ନିଯୁକ୍ତି ପାଇବାକୁ ଥିବା ବ୍ୟକ୍ତି ଶାରୀରିକ ଭାବେ ଫିଟ୍ ଥିବା ଜରୁରୀ ବୋଲି ଗାଇଡଲାଇନ ରହିଛି। ବ୍ୟୁରୋ ଚିଫ୍ ରହିଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଅଧିକ ସୂଚନା ପାଇଁ କଣ ରହୁଛି ଅଧିକ ସୂଚନା ଲକ୍ଷ୍ମୀଧର?
ଦେଖନ୍ତୁ, ଯୋଉଭଳି ଭାବରେ ଅବସର ନେବା ପରେ ନିଯୁକ୍ତି ହେଉଥିଲା, ସରକାର ତାଙ୍କୁ ବାତିଲ କରିଥିଲେ। ଏବେ ଯଦି ଆବଶ୍ୟକ ପଡେ ତାଙ୍କୁ ନିଯୁକ୍ତି ନେଇ ଏକ ବିଧିବଦ୍ଧ ଭାବେ ନିୟମ ପ୍ରଣୟନ କରିଛନ୍ତି। ଯଦି ଦରକାର ହୁଏ ତାହେଲେ କମିଟି ସେ ବାବଦରେ ନିଷ୍ପତ୍ତି ନେବ ଏବଂ ମୁଖ୍ୟମନ୍ତ୍ରୀ ଅନୁମୋଦନ କଲେ ନିଯୁକ୍ତି ଦିଆଯାଇ ପାରିବ। କିନ୍ତୁ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ଯେ ଆଉ ଅବସର ପରେ କୌଣସି କୁ ଦେବେ ନାହିଁ, ନିଯୁକ୍ତି ମିଳିବ ନାହିଁ, ପୁନଃ ନିଯୁକ୍ତି ମିଳିବ ନାହିଁ। ସେଇଥିପାଇଁ ଆଜି ଏକ ଗାଇଡଲାଇନ ଜାରି କରାଯାଇଛି ସରକାରଙ୍କ ପକ୍ଷରୁ। ଯଦି ସେଭଳି କିଛି ଆବଶ୍ୟକ ପଡେ କାହାକୁ ପୁନଃ ନିଯୁକ୍ତି, ତାହେଲେ ସେଥିରେ ଚିଫ ସେକ୍ରେଟାରୀ, ଅର୍ଥ ସଚିବ ଏମାନେ ସମସ୍ତେ, ଚିଫ ସେକ୍ରେଟାରୀ ସେ କମିଟିର ମୁଖ୍ୟ ଅଛନ୍ତି, ବାକି ଅର୍ଥ ସଚିବ ଏମାନେ ସଦସ୍ୟ ଅଛନ୍ତି। ଏଇ କମିଟି ଅନୁମୋଦନ ଲାଭ କଲା ପରେ ତାଙ୍କୁ ନିଯୁକ୍ତି ମିଳିବ ଏବଂ ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁମୋଦନ ନେବାକୁ ପଡିବ। ତେଣୁ ଆବଶ୍ୟକ ଯଦି ପଡିବ ତାହେଲେ ଏଇ କମିଟି ହିଁ ନିଷ୍ପତ୍ତି ନେବ କାହାକୁ ନିଯୁକ୍ତି ଦିଆଯିବ। ତେଣୁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ। ପୂର୍ବରୁ ଯୋଉମାନଙ୍କୁ ସବୁ ପୁନଃନିଯୁକ୍ତି ତାଙ୍କୁ ଛଟେଇ କରିଥିଲେ, ବର୍ତ୍ତମାନ ଯାହାକୁ ଯଦି କୋଉଠି କୋଉ ବିଭାଗରେ ଯଦି ଆବଶ୍ୟକ ପଡେ ତାହେଲେ ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ।
ଓକେ, ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ବ୍ୟୁରୋ ଚିଫ୍ ରହିଥିଲେ ଲକ୍ଷ୍ମୀଧର ମହାପାତ୍ର, ଅଧିକ ସୂଚନା ଦେଉଥିଲେ।